ପୁଣି ରେଭେନ୍ସାର ଛାତ୍ର ଅସୁସ୍ଥ ହୋଇପଡ଼ିଲା ହଠାତ୍। ଆଜି ଏ ଖବର ଯେତେବେଳେ ଆସି ପହଞ୍ଚିଛି, ରେଭେନ୍ସାର 17 ଜଣରୁ ଅଧିକ ଛାତ୍ରଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ରେଭେନ୍ସାର ସେ ଇଷ୍ଟ ହଷ୍ଟେଲ। ଆମେ ବର୍ତ୍ତମାନ ଏଇଠି ରହିଛୁ, ଯୋଉ ଛାତ୍ରମାନଙ୍କୁ ଏଇଠୁ ଏବେ ନିଆଯାଇଛି କଟକ ବଡ଼ ମେଡିକାଲକୁ। ତ ତାଙ୍କ 17 ଜଣରୁ ଅଧିକ ଛାତ୍ରମାନେ ସେମାନେ ଅସୁସ୍ଥ ହୋଇପଡ଼ିଛନ୍ତି। କେଉଁ କାରଣରୁ ଅସୁସ୍ଥ ହୋଇଛନ୍ତି, ତା କାରଣ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେହେତୁ କାଲି ଯୋଉ ଖାଦ୍ୟ ଖାଇଥିଲେ, ଖାଦ୍ୟରେ କିଛି ଖରାପ ରହିଥିଲା କି ପାଣିର କିଛି ଖରାପ ରହିଥିଲା, ତ ଏହାକୁ ନେଇ ଗୋଟେ ଚିନ୍ତା ପ୍ରକଟ ହୋଇଛି। ଏହାକୁ ନେଇ ବର୍ତ୍ତମାନ ଫୁଡ ସେଫ୍ଟି ଅଫିସର ଆସି ପହଞ୍ଚି ସାରିଛନ୍ତି ରେଭେନ୍ସାରେ। ଆପଣ ଦେଖନ୍ତୁ, ଏ ହେଉଛି ଏଇ ଫୁଡ ସେଫ୍ଟି ଅଫିସରଙ୍କ ଗାଡ଼ି। ସେ ବର୍ତ୍ତମାନ ଆସି ରେଭେନ୍ସାର ସେଇ ଇଷ୍ଟ ହଷ୍ଟେଲର ଯୋଉ ରହିଛି ରୋଷେଇ ଘର, ତାକୁ ଯାଞ୍ଚ କରାଯାଉଛି। ମୁଁ କହିବି କ୍ୟାମେରା ପର୍ସନକୁ ଭିତରର ଦୃଶ୍ୟ ଦେଖିବା ପାଇଁ। ଇଏ ହେଉଛି ସେଇ ଖାଇବା ଜାଗା, ଯୋଉ ଇଷ୍ଟ ହଷ୍ଟେଲରେ ଯୋଉ ରୋଷେଇ କରାଯାଉଥିଲା। ଏଇ ଆହାରି ଭିତରେ ତାଙ୍କୁ ଖାଦ୍ୟ ପରସା ଯାଇଥାଏ। ଯେହେତୁ ଆଜି ଯେତେବେଳେ ପିଲା 17 ଜଣ ଏଥିରେ ଯଦି ଆମେ କହିବା ଅସୁସ୍ଥ ହୋଇପଡ଼ିଛନ୍ତି, ବର୍ତ୍ତମାନ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଥିବେ, ଫୁଡ ସେଫ୍ଟିର ଟିମ୍ ଆସି ବର୍ତ୍ତମାନ ସମସ୍ତ ଖାଦ୍ୟ ଏବଂ ଖାଦ୍ୟ ଯୋଉ ଜାଗାରେ କରାଯାଉଥିଲା, ସେସବୁ ଜାଗାକୁ ଯାଞ୍ଚ କରାଯାଉଛି। ଇଏ ହେଉଛି ସେଇ ରୋଷେଇଶାଳା। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଅଫିସର ମାନେ ଆସିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏଇ ଆହାରି ଭିତରେ ଏଇ ହେଉଛି ସେଇ ରୋଷଶାଳା। ରୋଷଶାଳା ଭିତରେ କହିଛି ରୋଷେଇ କରାଯାଉଥିଲା ଏବଂ ଏଇଠି ଖାଦ୍ୟ ପରସା ଯାଉଥିଲା। ତ କଣ ରହିଥିଲା, ଯଦି ଆପଣ ଦେଖୁଛନ୍ତି, ସୁନ୍ଦର ଭାବେ ଖାଦ୍ୟ ରୋଷେଇ କରି ରଖାଯାଇଛି ଏବଂ ରୋଷେଇଆ ଏବେ ବି ମଧ୍ୟ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ କେଉଁ କାରଣରୁ ଏଭଳି ଘଟଣା ଘଟିଲା, ଇଏ ବି ଗୋଟେ ଚିନ୍ତାର ବିଷୟ। ପାଣି ଖରାପ ଥିଲା କି ଖାଦ୍ୟରେ କୌଣସି ଅସୁବିଧା ହୋଇଥିଲା, ଏହା ବି ଗୋଟେ ଏବେ ପ୍ରଶ୍ନ ଘେରରେ ହୋଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ରୋଷେଇ ଘର। ଏଇଠି ପିଲାମାନଙ୍କୁ ରୋଷେଇ ହେଲା ପରେ ଏଇଠି ଆଣି ଖାଦ୍ୟକୁ ରଖାଯାଏ ଏବଂ ଖାଦ୍ୟକୁ ତାପରେ ପରସାଯାଏ। ମୋତେ ଅଛନ୍ତି ରୋଷେଇଆ, ତାଙ୍କର ଯିଏ ଷ୍ଟାଫ ବି ଅଛନ୍ତି, ସେ ବି ଏବେ ରୋଷେଇ କରୁଛନ୍ତି। ସାର୍, ଯଦି ଆମେ କହିବା ଗୋଟେ ପିଲାମାନଙ୍କର ଦେହ ଖରାପ ହେଲା, ତ କଣ କାରଣ ଭାବୁଛନ୍ତି? କୌଣସି ରୋଷେଇରେ ସେଭଳି କିଛି ଅସୁବିଧା ହୋଇଛି କି ଆପଣଙ୍କୁ ଲାଗୁଛି?
ରୋଷେଇ କିଛି ଖରାପ ନାହିଁ। ରୋଷେଇ ନାହିଁ, ସେ ପାଣିରେ ଖରାପ ହେଇଥାଏ।
ପାଣି କଣ ଖରାପ ବୋଲି ଆପଣ ଭାବୁଛନ୍ତି?
ହଷ୍ଟେଲ ପାଣି ଯୋଉ ପିଇକି ଖରାପ ହେଇଥାଏ, ଆମେ ଜାଣିପାରୁନୁ।
କିନ୍ତୁ ରୋଷେଇ ଯାହା କରାଯାଇଥିଲା ଠିକ ଥିଲା?
ରୋଷେଇ ଆଜ୍ଞା ଠିକ ଥିଲା।
ଯାହା ଦେଖୁଛନ୍ତି, ଯାହା ରୋଷେଇଆ କହୁଛନ୍ତି, ରୋଷେଇ ଠିକ ରହିଛି, ଯାହା ପାଣି ଯଦି ଖରାପ ରହିଥିଲା ବୋଲି ଆମେ ଦେଖୁଛୁ। ଆପଣ ବି ଏଠି ରୋଷେଇରେ ସାମିଲ ହୋଇଛନ୍ତି। ପିଲା ଏବେ 17 ଜଣ ଅସୁସ୍ଥ, କଣ ଆ କାରଣ? ଆପଣ କୌଣସି ରୋଷେଇରେ କିଛି ପଡିଯାଇଥିବା ବୋଲି?
ରୋଷେଇରେ କିଛି ହେଇନାହିଁ। ସେ ପାଣି ପିଲା ତ ସକାଳେ ଆସିକି କହିଲେ, ଆମର ପାଣି ପିଇକି ଏମିତି ହେଇଛି।
ତ ପାଣି କଣ ଦୂଷିତ ବୋଲି ଆପଣ ଭାବୁଛନ୍ତି?
କହୁଛନ୍ତି କଣ ହେଇକି ସଫା ହେଇନଥିବ, ସେଇଟା ବି ହେଇପାରେ। ଆମର ରୋଷେଇରେ ସବୁ ଆମର ସବୁ
ଆଗରୁ ବି ଗୋଟେ ଥର ଏମିତି ପିଲାଙ୍କର ଦେହ ଖରାପ ହେଇଥିଲା?
ଆମର ଏଠି କାହାର ହେଇନି।
ତ ଯାହା ଲାଗୁଛି ପାଣିର ଯାହା ରୋଷେଇଆ କହିବା କଥା, ପାଣିର ଯଦି କିଛି ଦୂଷିତ ହୋଇଛି, ତ ପାଣି ପାଇଁ ପିଲାଙ୍କ ଦେହ ଖରାପ ହୋଇଛି ବୋଲି ଯାହା ସେମାନେ ଅନୁମାନ କରୁଛନ୍ତି।
ଅଭାବ।
କିନ୍ତୁ ରୋଷେଇ ହାଇଜେନିକ ରହିଥିଲା। ଯେହେତୁ ଫୁଡ ସେଫ୍ଟି ଅଫିସର ଆସୁଛନ୍ତି, ଏଠି ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ରୋଷେଇର ବେସ୍। ଏଇଠି ପିଲାମାନଙ୍କୁ ପରସା ଯାଉଥିଲା ଏବଂ ଦିଆଯାଉଥିଲା ଖାଦ୍ୟ ଖାଇବା ପାଇଁ। ମୋ ସହିତ ଅଛନ୍ତି ମ୍ୟାଡାମ ଅଛନ୍ତି, ଆମେ ସିଧାସଳଖ ଯୋଡ଼ିବା ଏବଂ ତାଙ୍କ ସାଙ୍ଗରେ କଥା ହେବା। ଯେହେତୁ ଯେତେବେଳେ ପିଲାମାନେ ବର୍ତ୍ତମାନ ମେଡିକାଲରେ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବି। ମ୍ୟାଡାମ, ଆପଣ ଆସିଥିଲେ, ଏବେ ଯାଞ୍ଚ ମଧ୍ୟ କଲେ, କଣ ଲାଗୁଛି, ଏଠି କିଛି ରୋଷେଇରେ ସେମିତି କିଛି ଅସୁବିଧା ରହିଛି?
ନାଇଁ, ରୋଷେଇ ତ କିଛି ଅସୁବିଧା ନାହିଁ। ପୁରା ମେସ୍ ରୁମ୍ ଯଦି ଦେଖିଲୁ, କିଚେନ୍ ରୁମ୍ ବହୁତ ସଫାସଫି ଅଛି। ଆଉ ତାଙ୍କ ୱାର୍ଡ଼େନଙ୍କ କହିବା ଅନୁସାରେ ତାଙ୍କ ଟାଙ୍କି ବି 2 ମାସ ତଳେ ସଫା ବି ହେଇଥିଲା। ରେଗୁଲାର ଇଣ୍ଟରଭାଲରେ ସଫା ବି ହେଉଛି। ଆକ୍ୱାଗାର୍ଡ଼ର କ୍ୟାଣ୍ଡେଲ୍ ବି ଚେଞ୍ଜ ହେଉଛି। ତ କେଉଁ କାରଣ ଯୋଗୁଁ ହେଇଛି, ତ ସେଥିପାଇଁ ଆମେ ତା ପାଇଁ ନମୁନା ସଂଗ୍ରହ କରିଛୁ। ନମୁନା ସଂଗ୍ରହ କରି ଯାଞ୍ଚ ହେଲା ପରେ ଜଣା।
ମ୍ୟାଡାମ, ଲାଗୁଛି କି କୌଣସି ଯୋଉ ମସଲା କି କିଛି ପୂର୍ବରୁ କିଛି ରହିଯାଇଥିବା ସେଭଳି କିଛି ଲାଗୁଛି କି?
ନାଇଁ, କାରଣ ଆମେ ବି ଦେଖିଲୁ ତାଙ୍କର ଭଲ ବ୍ରାଣ୍ଡର ତେଲ ବି ସେମାନେ ୟୁଜ୍ କରୁଛନ୍ତି, ବ୍ରାଣ୍ଡେଡ଼ର ସବୁ ମସଲା ବି ୟୁଜ୍ କରୁଛନ୍ତି। ତ ପ୍ରାୟ ଲାଗୁନି ଏମିତି ଯେ ମାନେ ମସଲାରୁ କି ତେଲରୁ କିଛି ହେଲା ଭଳିଆ।
ପାଣି କଥା କହୁଛନ୍ତି, ପାଣିରୁ ଯାଞ୍ଚ କରାଯିବ?
ମେ ବି ପାଣିରୁ କିଛି ଆଫେକ୍ଟେଡ଼ ହେଇପାରିଥାଏ। ତ ତେବେ ଆମେ ORS ଆଉ ହାଲୋଜେନ୍ ବଟିକା ବି ତାଙ୍କୁ ଦେଇଛୁ। ସେ ପ୍ରୋସେସିଂ ବି କହିଛୁ କେମିତି ୟୁଜ୍ କରିବାକୁ, ତ ସେମାନେ ୟୁଜ୍
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ମ୍ୟାଡାମ କହୁଥିଲେ, ଯେହେତୁ ରୋଷେଇର ଯୋଉ ମାନ ରହିଛି, ସେ ମାନ ଗୁଡ଼ିକ ଠିକ ରହିଛି, କୌଣସି ତା ଦେହରେ ଅସୁବିଧା ନଥିଲା। ଯେହେତୁ ପାଣିକୁ ଯୋଉ ଡାଉଟ ରଖାଯାଉଛି, ପାଣି କାରଣରୁ କାଳେ ତାଙ୍କର ଦେହ ଖରାପ ହୋଇଥିବ, ତ ସେ କଥା ମଧ୍ୟ ସେମାନେ ଯାହା ଗୋଟେ ଦେଖୁଛନ୍ତି ଏବଂ ପିଲାଙ୍କୁ ହାଲୋଜିନ୍ ବଟିକା, ORS ମଧ୍ୟ ଦିଆଯାଇଛି। ଯଦି କହିବା, ଇଏ ହେଉଛି ସେଇ କଟକ ରେଭେନ୍ସା କଲେଜର ଇଷ୍ଟ ହଷ୍ଟେଲ। ଏଇଠି ପିଲାମାନେ ପାଠ ପଢନ୍ତି। ଏଇ ହଷ୍ଟେଲରେ ଏଇ ରୋଷେଇ କରି ଏମାନେ ଖାଇବାକୁ ଆସନ୍ତି। କିନ୍ତୁ ଆଜି ଅଚାନକ ଯେତେବେଳେ ଦେହ ଖରାପ ହେଇଯାଇଛି, ଇଏ ଗୋଟେ ଏବେ ଚିନ୍ତାର ବିଷୟ ପାଲଟିଛି। ତ ଆଗକୁ ଦେଖିବାର ଅଛି, ଯେତେବେଳେ ଏଇ ଟେଷ୍ଟ ପାଇଁ ମାନବ ପରୀକ୍ଷା କରିବା ପାଇଁ ଯୋଉ ସାମ୍ପଲ ଗୁଡ଼ିକ ନିଆଯାଇଛି, ତ ଆ ଦେହରେ କଣ ରିପୋର୍ଟ ବାହାରୁଛି, ତାକୁ ହିଁ ଅପେକ୍ଷା। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.